ମା ଜଣେ ହାଉସ୍ ୱାଇଫ୍, ବାପା ଜଣେ କୃଷକ, ଆଉ ଝିଅ ଏବେ ଜିଲ୍ଲା ଟପର। ହଁ ଦର୍ଶକ ବନ୍ଧୁ, ଆଜି ବାପା ମାଙ୍କ ଆଖିରେ ଖୁସିରେ ଲୁହ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବାପା ମା ଝିଅକୁ ମଣିଷ କରିଥିଲେ, ଦୁଇ ଅକ୍ଷର ପାଠ ପଢ଼ାଇଥିଲେ, ନିଜେ ନ ଖାଇ ଝିଅ ପେଟକୁ ଦାନା ଗଣ୍ଡେ ଯୋଗାଉଥିଲେ। ଆଜି ସେଇ ଝିଅ ଘରର ନାଁ ରଖିଛି, ଆଉ ସେଇ ଝିଅ ଆଜି ବନିଯାଇଛି ବ୍ଲକ ଟପର। ଯେଉଁ ଝିଅକୁ ସମସ୍ତେ ବୋଝ ବୋଲି କୁହନ୍ତି, ଆଜି ସେଇ ଝିଅ ଘର ନୁହେଁ, ଓଡ଼ିଶାର ନାଁ ରଖିଛି। ଦର୍ଶକ ବନ୍ଧୁ, ଝିଅ ହୋଇଛି ଟପର। ମେଟ୍ରିକ ପରୀକ୍ଷାରେ ଟପର ହୋଇଛି ଜଣେ ଗୃହିଣୀଙ୍କ ଝିଅ।
ମୁଁ ବର୍ତ୍ତମାନ ଡେଲାଙ୍ଗ ବ୍ଲକର ଟପର ଅଛି। 553 ଯେଉଁଟାକି ହାଏଷ୍ଟ ଯାଇଛି, ସେଇଟା ମୋର ଯାଇଛି। ଆଉ ମୁଁ ଘୋରଡ଼ିଆରେ ବର୍ତ୍ତମାନ ଆମେ ରହୁଛୁ ଘୋରଡ଼ିଆରେ। ପାଠ ପଢ଼ାପଢ଼ିଟା ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଫାଇନାନ୍ସିଆଲ୍ ଘରର ପ୍ରୋବ୍ଲେମ୍ ଥିଲା। ତଥାପି ବି ଷ୍ଟ୍ରଗଲ୍ କରିକି କହିବାକୁ ଗଲେ ମୁଁ ପାଠ ପଢ଼ିଛି। ଆଉ ପାଠ ପଢ଼ିକି ସକ୍ସେସ୍ ମୁଁ ହାସଲ କରିଛି ତ କହିପାରିବିନି, କାହିଁକିନା ଏଇଟା ଆରମ୍ଭ ହେଲା। ପରେ ଆହୁରି ବି +2 ଅଛି, ଯେଉଁଟାକି କାଉନସିଲ୍ ଏକ୍ଜାମ୍ ଆମର। ଏଇଟା ଜଷ୍ଟ ଗୋଟେ କଲେଜ ସିଲେକ୍ସନ୍ ପାଇଁ ଗୋଟେ ପଢ଼ିବାକୁ।
ମା ହେଲେ ଗୃହିଣୀ, କିନ୍ତୁ ଝିଅ ହେଲା ବ୍ଲକ ଟପର। ଦର୍ଶକ ବନ୍ଧୁ, ଚଳିତ ବର୍ଷ ମେଟ୍ରିକ HSC ରେଜଲ୍ଟରେ ବ୍ଲକ ଟପର ହୋଇଛନ୍ତି ନିହାରିକା ପ୍ରଧାନ। ବାପା ଜଣେ କୃଷକ ହୋଇଥିବା ବେଳେ ମା ହେଉଛନ୍ତି ଗୃହିଣୀ। ଆଉ ଝିଅ ଏବେ ମେଟ୍ରିକ ପରୀକ୍ଷାରେ 600 ମାର୍କରୁ 553 ମାର୍କ ରଖି ଡେଲାଙ୍ଗ ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ।
ଆଉ ମୋ ଝିଅକୁ ପୁଅକୁ ପାଠ ପଢ଼ାଇବା ପାଇଁ ମୁଁ ତ ବହୁ ଅସୁବିଧାରେ ଏଇ ଖଣ୍ଡିଆ ଘରେ ରହି ତାକୁ ପାଠ ପଢ଼େଇଛି। ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ଯେଉଁ ଭଳିଆ ଗରମରେ ମୋ ଝିଅକୁ ପାଠ ପଢ଼େଇଛି। ମୁଁ +2 ପାଠ ପଢ଼ିଛି। ତାକୁ ରାତିରୁ ଉଠେଇକି, ମାନେ ମୋର ବହୁ କଷ୍ଟ, ବହୁ ଚେଷ୍ଟା, ମୋ ଝିଅ କେମିତି ପାଠ ପଢ଼ିବ। ଆଉ ଆଜି ପାଠ ପଢ଼ିକି ଟପର ହେଇଛି, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଯଦି ଆଉ ଟିକେ ଭଲ ସୁବିଧା ସୁଯୋଗ ପାଇଥାନ୍ତା କି ଇଏ ପାଇଥାନ୍ତା, ତାହେଲେ ସିଏ ଆହୁରି ଉପରକୁ ଯାଇଥାନ୍ତା। ଯେହେତୁ ଏମିତି ଅସୁବିଧାରେ ସିଏ ପାଠ ପଢ଼ିଲା, ଆଉ ଯାହା ଯେତିକି ନମ୍ବର ରଖିଛି ଆଉ।
ଡେଲାଙ୍ଗ ବ୍ଲକ ରାଧାମୋହନ ଦେବ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିହାରିକା ପ୍ରଧାନ। ବାପା ଭଜମନ ପ୍ରଧାନ, ଯିଏକି ଜଣେ କୃଷକ, ମା ଝରଣା ପ୍ରଧାନ ଜଣେ ଗୃହିଣୀ। ସାନ ଝିଅ ନିହାରିକା ମେଟ୍ରିକ ପରୀକ୍ଷାରେ 600 ମାର୍କରୁ 553 ମାର୍କ ରଖି ଦଶମ ପରୀକ୍ଷାରେ ଟପର ହୋଇଛନ୍ତି। ଆଉ ଯାହାକୁ ଦେଖିବା ପରେ ଘରେ ଖୁସିରେ କାନ୍ଦିଛନ୍ତି। ଦର୍ଶକ ବନ୍ଧୁ, ଝିଅକୁ ମିଠା ଖୁଆଇ ଦେଉଛନ୍ତି, ଆଉ ଝିଅ ବି ମାଆକୁ କୋଳେଇ ନେଉଛି, ଆଉ ଘରର ଅନ୍ୟାନ୍ୟ କାମ ବି କରୁଛି। ପାଠ ପଢ଼ିବା ସାଥିରେ ଘରେ ରୋଷେଇରେ ବି ମାଆକୁ ସାହାଯ୍ୟ କରୁଛି ଝିଅ। ଆଜି ସେଇ ଝିଅ ଟପ୍ପର ହେବା ପରେ ଘରେ ଖୁସିର ଲହରୀ ଖେଳିଯାଇଛି। ଦର୍ଶକ ବନ୍ଧୁ, ଝିଅର ସଫଳତା ପାଇଁ ଆଜି କିପରି ଏକ ପରିବାର ଆଖିରୁ ଖୁସିର ଲୁହ ଝରି ପଡ଼ୁଛି, ସେ ଦୃଶ୍ୟକୁ ଟିକିଏ ଦେଖି ନିଅନ୍ତୁ। ସେପଟେ ନିହାରିକା ପାଠପଢ଼ା ସାଙ୍ଗକୁ ଚିତ୍ର ଅଙ୍କନ, ନାଚ ଗୀତ ପ୍ରତି ରୁଚି ରଖିଥିବା କହିଛନ୍ତି। ନିହାରିକା କହିଛନ୍ତି, ବଡ଼ ହେଲେ ସେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଲୋକମାନଙ୍କର ସେବା କରିବେ। ସେପଟେ ନିଜର ସଫଳତା ପାଇଁ ସାଙ୍ଗସାଥି, ସମ୍ପର୍କୀୟମାନେ ଶୁଭେଚ୍ଛା ଜଣାଇବା ସହ ନିହାରିକାଙ୍କୁ ପ୍ରଶଂସା କରିଛନ୍ତି।
କାଲି ଚଳିତ ବର୍ଷର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି। ସେଥିରେ ମୋ ପଞ୍ଚାୟତର ଘନିପୁର ପଞ୍ଚାୟତର ରାଧାମୋହନ ଉଚ୍ଚ ବିଦ୍ୟାଳୟର ନିହାରିକା ପ୍ରଧାନ ସ୍କୁଲରେ ଟପର ହୋଇଛନ୍ତି। ଆମ ବ୍ଲକରେ ମଧ୍ୟ ସେ ଟପର ହୋଇଛନ୍ତି। ସେ 600 ମାର୍କରୁ 553 ମାର୍କ ସ୍କୁଲରେ ଅଧିକ ନମ୍ବର ରଖି ଟପର ହୋଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି, କେମିତି ତାଙ୍କର ଉତ୍ତରୋତ୍ତର ଭବିଷ୍ୟତ ଉଜ୍ଜଳମୟ ହେଉ, ଆଗାମୀ ସେ କେମିତି ଭଲ ନମ୍ବର ରଖି ପଢ଼ାପଢ଼ି କରନ୍ତୁ, ସେଥିପାଇଁ ମୁଁ ମାନେ ଶୁଭକାମନା ଜଣାଉଛି।
ପୁରୀ ଜିଲ୍ଲା ଡେଲାଙ୍ଗରୁ ଗଗନ ଖଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।